ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ପତିଙ୍କ ମଙ୍ଗଳ ମନାସି ପତ୍ନୀମାନେ ସାବିତ୍ରୀ ବ୍ରତ ରଖିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ପତିଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ପଲ୍ଲୀରୁ ଦିଲ୍ଲୀ ସବୁଠି ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତେବେ ସମ୍ବଲପୁର ନାରୀ ବନ୍ଦୀ ନିକେତନର ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଜେଲ୍ ପକ୍ଷରୁ ଅନ୍ତେବାସୀଙ୍କ ନିମନ୍ତେ ନୂଆ ଶାଢ଼ୀ, ଭୋଗ ଆଦି ଦିଆଯାଇଛି। ଅନ୍ତେବାସୀମାନେ ଆଗ୍ରହର ସହ ପୂଜା କରିବା ସହ ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜା କରିଛନ୍ତି। ସେପଟେ ମହିଳା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଜେଲ୍ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯିବାକୁ ସାଧାରଣରେ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।